କୋଟିଆ ବିବାଦକୁ ଆସିବା ପରେ ଉଭୟ ରାଜ୍ୟ ଏବେ କୋଟିଆ ମୁହାଁ। କୋଟିଆବାସୀ ମଧ୍ୟ ଉଭୟ ରାଜ୍ୟର ଯୋଜନାକୁ ଆପଣାର କରୁଛନ୍ତି। କୋଟିଆବାସୀ ଚାହୁଁଛନ୍ତି ଗାଁର ବିକାଶ, ସେମାନଙ୍କୁ ଦରକାର ନାହିଁ ସହରର ଚାକଚକ୍ୟ, ସେମାନଙ୍କୁ ଆବଶ୍ୟକ ମୌଳିକ ସୁବିଧା ସୁଯୋଗ।
କୋଟିଆ ଗ୍ରାମ ପଞ୍ଚାୟତରେ ଆନ୍ଧ୍ରର କେବେ ମଧ୍ୟ ଇଲେକ୍ସନ୍ ହେଇନଥିଲା, ହେବ ନାହିଁ, ଆଗକୁ ମଧ୍ୟ ହେବ ନାହିଁ।
ଏବେ ବିଜ୍ଞପ୍ତି ଯେଉଁ ଜାରି କରୁଛି, ନୋଟିସ୍ ବାଢ଼େଇଛି।
ବିଜ୍ଞପ୍ତି ସେ ଜାରି କରୁଥିଲେ ମଧ୍ୟ ଲୋକ ଆମ ସହିତ ଅଛନ୍ତି, ଆମେ ଲୋକଙ୍କ ସହିତ ଅଛୁ। ଓଡ଼ିଶା ସରକାର କୋଟିଆ ଗ୍ରାମ ପଞ୍ଚାୟତ ସହିତ ଅଛି, କୋଟିଆ ଗ୍ରାମ ପଞ୍ଚାୟତର ଲୋକ ଓଡ଼ିଶା ସରକାରଙ୍କ ସହିତ ଅଛନ୍ତି, ଓଡ଼ିଶାରେ ଅଛନ୍ତି। ତେଣୁକରି ଆମେ ନିର୍ବାଚନ ହେବା ପାଇଁ ଦେବୁ ନାହିଁ।
ଆମେ ସହରର କଥା କିଛି ଚାହୁଁନୁ ସାର୍, ଆମେ କିନ୍ତୁ ଆମର ନିଜର ଗାଁର କଥା ଚାହୁଁଛୁ। ଗାଁରେ ଆମକୁ ଯେଉଁଟା ଦରକାର ସେଟା ଆମକୁ ଦେବାକୁ ହେବ।
ଆନ୍ଧ୍ରରେ ଶିକ୍ଷା ପ୍ରାଥମିକ ସ୍କୁଲ ଅଛି, ସେ ପ୍ରାଥମିକ ସରିଲା ପରେ ଆମ ଓଡ଼ିଶା ତରଫରୁ ଆଉ ସିଟ୍ ମିଳୁନି। ଆନ୍ଧ୍ର ତରଫରୁ କ'ଣ ହେଉଛି, ଆନ୍ଧ୍ର ବୋଲେ ଟିଚର୍ ଗୁଡ଼ାକ ପ୍ରାଇମେରୀ ସ୍କୁଲ ସରିଲା ପରେ ତାଙ୍କେ ନିଜେ ଜଏନ୍ କରିଦେଉଛନ୍ତି ସ୍କୁଲରେ।
କିନ୍ତୁ ଆମର ବି ତ କୋଟିଆର ଚାରିଆଡ଼େ ସ୍କୁଲ କରିଛନ୍ତି ସରକାର।
ଯେ ସ୍କୁଲ କରିଦେଲେ ହେବ, ସ୍କୁଲ କଲେ ବି ଆମର ଏଠି ଟିଚର୍ ନାହାନ୍ତି, ସଫିସିଏଣ୍ଟ ଟିଚର୍ ନାହାନ୍ତି, ସ୍କୁଲ ଖୋଲିଦେଲେ କ'ଣ ହେବ?
ଆନ୍ଧ୍ର ସରକାରରେ ଏବେ ଋଣ ଛାଡ଼ ଦେଉଛନ୍ତି, ତ ସେମିତି ଆମର ମହିଳାମାନଙ୍କର ଓଡ଼ିଶା ସରକାର ସୁବିଧା ହେଉ। ଆଉ ଏବେ ଯେଉଁ ଆମର ପୁଅ ଝିଅମାନଙ୍କର ପାଠ ପଢ଼ା ହେଉ କି ଯେଉଁଟା ହେଉ କି ଆମର ଆନ୍ଧ୍ର ବହୁତ ସୁବିଧା ହେଉଛି ବୋଲିକି ଅଧିକାଂଶ ପୁଅ ଝିଅ ସେଠି ଯାଉଛନ୍ତି। ତ ଆମ ଓଡ଼ିଶାରେ ସେମାନେ ସବୁ ସୁବିଧା ଦେଉଛନ୍ତି ବୋଲିକି ପ୍ରାୟ କହୁଛନ୍ତି। ସେଥିପାଇଁ ବୋଲିକି ଆମ ଓଡ଼ିଶାରେ ମାନେ ପୁଅ ଝିଅକୁ ଜଏନ୍ କରୁନାହାନ୍ତି। ତ ସେମିତି ଯେମିତିକି ସେମାନେ ଆନ୍ଧ୍ର ନ ଯାଇକି ଆମ ଓଡ଼ିଶାରେ ପ୍ରାୟ ପଢ଼ନ୍ତୁ ବୋଲି ଆମେ ଚାହୁଁଛୁ ସାର୍।
ରୋଜଗାର ପାଇଁ ଯେଉଁ ସବୁ କରାହେଇଛି, ସରକାର ଯେଉଁ ଯୋଜନା କରାହେଇଛି, ରୋଜଗାର କ୍ଷମ କେମିତି ହେଇପାରିବେ ତା ପାଇଁ ଯେଉଁ କରାହେଇଛି। କିନ୍ତୁ ରୋଜଗାର ପାଇଁ ଯେଉଁ କ୍ଷମ ପାଇଁ ଆମର ଯେଉଁ NMG କରାହେଇଛି, ତାର ସଠିକ୍ ଭାବରେ ତାଙ୍କ ପାଉଣା ପାଇପାରୁନାହାନ୍ତି, ବିଳମ୍ବ ହେଉଛି, ଯାହାଫଳରେ ତାଙ୍କେ କାମ କରିବା ଓଡ଼ିଶାର ଯେଉଁ କାମ ଆମର ଅଛି ତା କରିବା ପାଇଁ ତାମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି।